ବ୍ରହ୍ମପୁରରେ ପୁଣି ଫୁଟିଲା ଗୁଳି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀ ନଗରରେ ଗୁଳିମାଡ଼ ହୋଇଛି। ଜ୍ୱାଇଁ ଓ ଶଳାକୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଜ୍ୱାଇଁ ରୁନା ଆଚାରୀ ଓ ଶଳା ସୁନୀଲ ସାହୁଙ୍କୁ ହୋଇଛି ଗୁଳିମାଡ଼। ରୁନାଙ୍କ ଘରେ ପଶି କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଗୁଳିମାଡ଼ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଏକ କାର୍ ଯୋଗେ ଆସି ଗୁଳିମାଡ଼ କରି ଚମ୍ପଟ ମାରିଛନ୍ତି। ଗୁରୁତର ଅବସ୍ଥାରେ ଆହତ ରୁନାକୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ତାଙ୍କ ବାମ ହାତ ଓ ଡେଣାକୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ବ୍ୟବସାୟିକ ଶତ୍ରୁତାରୁ ଏଭଳି ଗୁଳିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଖବର ପାଇ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଡାକ୍ତରଖାନାରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଅପରପକ୍ଷେ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଚାରିଜଣ ଯୁବକ କାର୍ ଯୋଗେ ଆସି ଘରେ ପଶି ଗୁଳିକାଣ୍ଡ କରିଛନ୍ତି। ଗୁଳିକାଣ୍ଡ କରି ଦୁର୍ବୃତ୍ତମାନେ ଚମ୍ପଟ ମାରିଛନ୍ତି।
ଚିତ୍ରସେନ ମହାପାତ୍ର, ୱାର୍ଡ ନମ୍ବର 11 କର୍ପୋରେଟର।
କଣ ହେଇଛି ସାର୍, ଘଟଣା କଣ?
ମୁଁ ହଠାତ୍ 9:20ରେ ଖବର ପାଇଲି ଯେ ଶାସ୍ତ୍ରୀନଗର ଫିଫ୍ଥ ଲାଇନରେ ଏକ ଫାୟାରିଂ ହେଇଛି ବୋଲି। ଆଉ ସେଠୁ ଗୋଟେ ଲେଡ଼ିସ୍ ମାନେ ବସିଥିଲେ ବାହାରେ, ସେମାନେ ଫୋନ୍ କଲେ, ଆଜ୍ଞା, ଏଇଠି ଗୋଟେ ଫାୟାରିଂ ହେଇକି କାର୍ ବାହାରି ପଳେଇଲେ ବୋଲି। ମୁଁ ହଠାତ୍ ସାଙ୍ଗେ ସାଙ୍ଗେ ବଡ଼ ବଡ଼ ଆଇଆଇସି ଇନଫର୍ମେସନ୍ କରିଥିଲି। ଆଉ ତାକୁ ଯେତେବେଳେ ଅଟୋରେ ନିଆଗଲା ବୋଲି ଖବର ପାଇଲି, ମୁଁ ମେଡ଼ିକାଲରେ ପହଞ୍ଚିଲି। ବର୍ତ୍ତମାନ ସେ ପେସେଣ୍ଟ ବର୍ତ୍ତମାନ ବ୍ରହ୍ମପୁର ୱାର୍ଡ ନମ୍ବର 13, ଶାସ୍ତ୍ରୀ ନଗର, ଫିଫ୍ଥ ଲାଇନ୍, ଏସ୍ ରୁନା ଆଚାରୀ। ତାଙ୍କେ ଘରେ ଥିଲେ ସେ କହିବା ଅନୁଯାୟୀ। ଆଉ ଯେତେବେଳେ ଚାରି ଜଣ ଆସିଥିଲେ, ଜଣେ କାରରୁ ବାହାରିକି ତାକୁ ଫାୟାରିଂ କରିକି ପୁଣି ସେ କାର ରିଟର୍ଣ୍ଣରେ ସେମାନେ ବାହାରିକି ପଳେଇଲେ। ତାଙ୍କର ଘର ପାଖରେ। ତାଙ୍କର ଲେଫ୍ଟ ସାଇଡ୍ ଡେଣାକୁ ମାଡ଼ ହେଇଛି। ତାଙ୍କ ଘରୁ କ'ଣ ଡାଇମଣ୍ଡ କ'ଣ ନେଇକି ଯାଇଥିଲି ସେ କହିବା ଅନୁଯାୟୀ ଯାହା ଜଣାପଡ଼ୁଛି। ଆଉ ତାଙ୍କର ଆଚାରୀ ଲୋକ, ସୁନାରୀ, ସୁନା କାରବାର କରନ୍ତି।
କେତେ ପରିମାଣର ଡାଇମଣ୍ଡ ନେଲେ?
ସେଇଟା ତ ସେ କହିନି କିଛି। ସେ ଯେତିକି ତାଙ୍କୁ ନିଶା ଦିଆହେଇଛି। ଗୁଳି ତାଙ୍କର ବାଜିଛି ଲେଫ୍ଟ ସାଇଡ୍ର ଡାହାଣ ବାଁ ହାତର ଆର୍ମକୁ, ମାନେ ବାହୁକୁ ବାଜିଛି।
ବର୍ତ୍ତମାନ ସେ କୋଉଠି ଅଛନ୍ତି?
ବର୍ତ୍ତମାନ ଏମକେସିଜି ସର୍ଜରୀ ଇମର୍ଜେନ୍ସି ୱାର୍ଡରେ ଅଛି।